ରଜନୀ ଗନ୍ଧାର ବାସ
ନା ନା।
ସରି ଯାଉଛି, ସରି ଯାଉଛି, କିଛି କୁହ, କିଛି କୁହ।
ନା ନା। ନା ନା।
ଏ ରାତି ସରି ଯାଉଛି। କଣ ଯେ ଆଜି ପରା ଆମ ବାସର ରାତି, ତମେ ଏତେ ଦୂରରେ ହାତେ ଲମ୍ବାର ଓଢ଼ଣୀ ପକେଇ ବସିଛ, କିଛି କୁହ।
ଟିକେ ରୁହ, ଆଗ ଫାଷ୍ଟ କ୍ଷୀର ଗ୍ଲାସଟା ପିଇ ଦିଅ।
ତମେ ଯୋଉ କ୍ଷୀର ଦଉନା, ମତେ ଲାଗୁନି ଏ କ୍ଷୀର ବୋଲି, ତମ ହାତରେ ମତେ ଅମୃତ ଦେଲା ପରିକା ଲାଗୁଛି। ତମେ ଗୋଟେ କାମ କର, ଆଗେ ଓଢ଼ଣାଟା ଖୋଲ, ତାପରେ ମୁଁ ଏ କ୍ଷୀରଟା ପିଇବି।
ସାର୍, କ୍ଷୀରଟା ଟିକେ ଜଲ୍ଦି ପିଇ ଦଉନାହାନ୍ତି। ଛାଡ଼, ତମେ କ୍ଷୀର ପଛରେ ପିଇବ, ମୁଁ ଆଗ ନ୍ୟୁଜ୍ଟା କଭର କରିଦିଏ।
ଏ ଭାଇ, ଏ, ତମେ ଦି ଜଣ ଆ ଭିତରୁ କେମିତି ଆସିଲ? ଜଲ୍ଦି ଏଠୁ ବାହାର, ଜଲ୍ଦି ବାହାର।
କଣ ତମେ ଆମକୁ କହିବ ବାହାର? ଚତୁର୍ଥ ସ୍ତମ୍ଭକୁ ତମେ କହିବ ବାହାର? ଆଁ? ଆମେ ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଗାଭାସ୍କର ନ୍ୟୁଜ୍, ତମେ ଆମକୁ କହିବ ବାହାର? ଆପଣ ଭୁଲି ଯାଉଛନ୍ତି ବୋଧେ, ଜଣେ ଲୋକ କେବଳ କହିଲା ବିଧାନସଭା ନ୍ୟୁଜ୍ ବାଲାଙ୍କୁ ବାହାରି ଯାଅ, ଲୋକମାନେ ତାପରେ କଣ କଲେ ଜାଣିଛନ୍ତି? ତାଙ୍କୁ ଆଉ ବିଧାନସଭାରେ ପଶିବା ପାଇଁ ଦେଲେ, ପୁରା ସରକାର ବଦଳେଇ ଦେଲେ। ଆଉ ଆପଣ ଆମକୁ କହିବେ ବାହାରି ଯାଅ? ଆଁ? ଚତୁର୍ଥ ସ୍ତମ୍ଭକୁ ଆପଣ କହିବେ ବାହାରି ଯାଅ? ଆପଣଙ୍କର ଏତେ